କେତେବେଳେ ଯବାନଙ୍କ ଗୁଳିରେ ଆତଙ୍କବାଦୀ ନିହତ ହେଉଛନ୍ତି ତ ଆଉ କେତେବେଳେ ଆମ ବୀର ଯବାନମାନେ ଆତଙ୍କବାଦୀ ସହ ସଂଘର୍ଷ କରି ଶହୀଦ ମଧ୍ୟ ହେଉଛନ୍ତି। ଆମେ କହୁଛୁ ଜାମ୍ମୁ କାଶ୍ମୀର ବିଷୟରେ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ଆଜି ଏହି ଏନକାଉଣ୍ଟରର ସ୍ଥାନରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାହାକି ହୃଦୟ ବିଦାରକ ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଆଜି ସକାଳେ କାଶ୍ମୀରର ସୋପରରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଅର୍ଥାତ୍ ସିଆର୍ପିଏଫ୍ ଦଳ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲେ। ସର୍ବସାଧାରଣରେ ଏକ ବଜାରରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଦୁଇ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ସାଧାରଣ ନାଗରିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 60 ବର୍ଷୀୟ ମଧ୍ୟ ଅଛନ୍ତି। ଏହି ମୃତକଙ୍କର 3 ବର୍ଷର ନାତି ହେଉଛନ୍ତି ସେହେଲ। ତାଙ୍କର ଜିଦ୍ ଯୋଗୁଁ ସେ ତାଙ୍କୁ ବଜାରକୁ ଆଣିଥିଲେ। ଆଉ ଏତିକି ବେଳେ ସେହେଲଙ୍କର ଜେଜେବାପାଙ୍କ ଦେହରେ ବାଜିଗଲା ଆତଙ୍କବାଦୀଙ୍କ ଗୁଳି। ଦେଖୁ ଦେଖୁ ସେଠାରେ ହିଁ ଟଳି ପଡ଼ିଥିଲେ 60 ବର୍ଷୀୟ ବସିର ଅହମ୍ମଦ। ହେଲେ ରକ୍ତ ଜୁଡ଼ୁବୁଡ଼ୁ ଜେଜେବାପାଙ୍କ ଶରୀର ଉପରେ ବସି ରହିଥିଲେ ସୋହେଲ। ଗୋଟାଏ ପଟେ ଆତଙ୍କବାଦୀ ଆଉ ଗୋଟାଏ ପଟେ ସେନାଙ୍କ ଗୁଳି ବିନିମୟ ଚାଲିଥିବା ବେଳେ ଅନ୍ୟପଟର ରାସ୍ତା କଡ଼ରେ ଟଳି ପଡ଼ିଥିଲେ ସେହେଲଙ୍କର ଜେଜେବାପା। ଆଉ ଜେଜେବାପାଙ୍କ ମୃତ ଦେହ ଉପରେ ବସି ରହିଥିଲା ତାଙ୍କର ନାତି ସେହେଲ। ଗୁଳି ଶବ୍ଦ ଶୁଣି ଶୁଣି ଭୟଭୀତ ହୋଇପଡ଼ିଥିଲା ସେହେଲ। ଆଉ ଏହି ସମୟରେ ଜଣେ ସିଆର୍ପିଏଫ୍ ଯବାନ ପିଲାଟିକୁ ତାଙ୍କ ପାଖକୁ ଡାକିନେଲେ। ପରେ ସୋହେଲ ଜେଜେବାପାଙ୍କ ମୃତଦେହ ପାଖରୁ ଉଠି ଯବାନଙ୍କ ଆଡ଼କୁ ଯାଇଥିଲା। ଏହାପରେ ଯବାନ ଜଣକ ପିଲାଟିକୁ ଧରି ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ, ଯାହାଫଳରେ ସୋହେଲର ଜୀବନ ବଞ୍ଚିଯାଇଛି। ଆଉ ସେହି ମୁହୂର୍ତ୍ତର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।